କୋରାପୁଟ ଜିଲ୍ଲା ସୀମାନ୍ତ ପଟ୍ଟାଙ୍ଗୀ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଷଷ୍ଠତମ ପଞ୍ଚାୟତ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ମାନ୍ୟବର କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ା, ମାନ୍ୟବର ପଟ୍ଟାଙ୍ଗୀ ବିଧାୟକ ତଥା ଓଡ଼ିଶା କଂଗ୍ରେସ ବିଧାୟକ ଦଳ ନେତା ମହୋଦୟ ବୈଠକରେ ଯୋଗଦେଲେ ଓ SFC, CFC, MGNREG, Vasudha ଏହିପରି ବହୁ ଯୋଜନାର କାର୍ଯ୍ୟ ଉପରେ ସମୀକ୍ଷା କଲେ। ଏଥିସହ ଆଗାମୀ ଦିନରେ କିପରି ପଟ୍ଟାଙ୍ଗୀ ବ୍ଲକରେ ଅଧିକରୁ ଅଧିକ କାର୍ଯ୍ୟ ହେବା ସହିତ ବିକଶିତ ହେବ, ସେ ବିଷୟରେ ଆଲୋଚନା କଲେ। ଏହି ବୈଠକରେ ପଟ୍ଟାଙ୍ଗୀର ବ୍ଲକ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ ପଟ୍ଟାଙ୍ଗୀ ବ୍ଲକ ସାଂସଦ ପ୍ରତିନିଧି ଶୁକ୍ରା ଖରା, ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍ଗ, ତାଙ୍କ ସହିତ ପଟ୍ଟାଙ୍ଗୀ ବ୍ଲକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଲୋଚନ ଖରା, ଟିକେ ଗେମେଲ ଉପସ୍ଥିତ ଥିଲେ।
ଏଇଠି ଯେଉଁ ସମିତି ବୈଠକ ହେଇଥିଲା, ଏଇଠି ଉପସ୍ଥିତ ଆମ CLP leader Shri Ram କଡ଼ମଜୀ ଥିଲେ ବି ଆଉ ଚେୟାରମ୍ୟାନ୍ ଥିଲେ ଆଣ୍ଡ ବହୁତ ଭଲ ଗୋଟେ ଡିସ୍କସନ୍ ହେଲା। ନିହାତି ଭାବେ ଆଜି ଯେଉଁ ଟପିକ୍ ଥିଲା, ଏଇଟା ଆମେ ଚାହୁଁଥିଲୁ, ଯାହାକି ମୋ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଅଛି ରୁରାଲ୍ ଡେଭଲପମେଣ୍ଟ ପଞ୍ଚାୟତ ରାଜ, ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ପଞ୍ଚାୟତକୁ ହୁଏ, ତା ଉପରେ ଆଜି ବହୁତ ଭଲ ଚର୍ଚ୍ଚା କଲୁ। ଆଉ CFC SFCରେ ଯେଉଁ ପଇସା ଆସିବା କଥା, ସମିତି ମେମ୍ବରମାନେ ତାଙ୍କେ ଜାଣିନାହାନ୍ତି, ଚେୟାରମ୍ୟାନ୍ ବି ଜାଣିନାହାନ୍ତି। ପୁଣି ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ଆଲୋକେଟ୍ ହେଇଛି ପଞ୍ଚାୟତରେ ଆଣ୍ଡ ଆମ ବ୍ଲକରେ, ସେଗୁଡ଼ାକ ବି ଅଧିକ ତାଙ୍କେ କିଛି ମାନେ ବ୍ୟକ୍ତିଗତ ସୂଚନା ପାଇନାହାନ୍ତି। ଏବେ ସବୁ ଭଲ ଚର୍ଚ୍ଚା ହେଲା। ନିହାତି ଭାବେ ତାଙ୍କେ କେମିତି ଆହୁରି ମଜବୁତରେ ଲଢ଼ିପାରିବେ, ସମିତି ମେମ୍ବରମାନେ ତାଙ୍କ ଅଧିକାର କେମିତି ଜାଣିପାରିବେ, ପଞ୍ଚାୟତ ରାଜ ସିଷ୍ଟମର ମହତ୍ତ୍ୱ କ'ଣ ଅଛି, ଏଗୁଡ଼ା ସବୁ ଆଲୋଚନା କରିକିନା ପଞ୍ଚାୟତ ରାଜ ସିଷ୍ଟମ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ଉପରେ ଆଲୋଚନା ହେଲା। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ହେଲା, ଯଦି ଏଜୁକେସନ୍ ହେଲା, ହେଲ୍ଥ ହେଲା ଆଣ୍ଡ ନିହାତି ଭାବେ ପିଆ ପାଣିର ବହୁତ ସମସ୍ୟା।
ସାର୍, ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ବିଶେଷ କରି ଆମର ଲୋକପ୍ରତିନିଧିମାନେ ପଚାରିଲା ବେଳେ ରାଗି ଯାଇ ତାତିକି ବିଓ ମହାଶୟ ମାନେ ସମିତି ସହ ମିଟିଂ ଛାଡ଼ିକି ପଳାଇଲେ। କ'ଣ କହିବେ ସାର୍ ସେ ଉପରେ?
ନାଇଁ, ତ ରାଗି ଯାଇନାହାନ୍ତି। ତାଙ୍କ କ'ଣ କାମ ଥିଲା ସେ ବି ଯାଇଛନ୍ତି। ତାଙ୍କୁ ଆମେ ଆଲୋଚନା କରିବୁ ଆଣ୍ଡ ନିହାତି ଭାବେ ଯେଉଁ ସମସ୍ୟା ଅଛି ସ୍ଥାନୀୟ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାର କେମିତି ସମାଧାନ ହେଇପାରିବ, ସେ DO ସହିତ ବି ଆଲୋଚନା ହେବ।
ଅଧିକାଂଶ ଯେଉଁ ପଞ୍ଚାୟତ ଫଣ୍ଡରେ ଆସୁଥିଲା ପୂର୍ବରୁ ମଧ୍ୟ, ବର୍ତ୍ତମାନ ମଧ୍ୟ, ସମିତି ସଭ୍ୟ ଲୋକପ୍ରତିନିଧି ଜାଣିପାରୁନାହାନ୍ତି। ସେ ବିଷୟରେ କେମିତି କ'ଣ?
ନିହାତି ଭାବେ ନବୀନ ବାବୁଙ୍କ ସରକାରରେ ତାଙ୍କେ ଅଫିସର ରାଜ ଚାଲିଥିଲା। 8 ମାସ ହେଲାନି, ଆମକୁ ଲାଗିଲା କିଛି ପରିବର୍ତ୍ତନ ହେବ। ଏବେ ବି ସେଇ ଅଫିସର ରାଜ ଚାଲିଛି ଆଣ୍ଡ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ନିହାତି ଭାବେ ଆମେ ସେ ପଞ୍ଚାୟତ ମିଟିଂ ଗୋଟେ ଆଟେଣ୍ଡ କରି ଏଇ କାରଣ କି ଲୋକମାନଙ୍କୁ ତାଙ୍କ ଆମ ଯେଉଁ ଜନପ୍ରତିନିଧି ଅଛନ୍ତି, ତାଙ୍କ ଅଧିକାର କ'ଣ ଅଛି ସେ ଜଣାଇବା ପାଇଁ ମୁଁ ଆସେ। ଆଣ୍ଡ ଏଇଟା ଭଲ ଆଲୋଚନା ହେଲା। ମୋର ଆଶା ଅଛି କି ଏଇ ବ୍ଲକର ଡିସ୍କସନ୍ ଅଲଗା ବ୍ଲକ ଗୁଡ଼ାକ ଯାଇକିନା ବି ଆମ ସମିତି ମେମ୍ବରମାନେ, ସରପଞ୍ଚମାନେ ସଶକ୍ତ ହେବେ।
ଧନ୍ୟବାଦ ସାର୍।
ପଟ୍ଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।